ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକର ହାଟବାଦଡା ପଞ୍ଚାୟତର ହାଟବାଦଡା ବଜାରରେ 3 ନମ୍ବର ୱାର୍ଡରେ ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତ ସରକାର ଓ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ ସେପ୍ଟେମ୍ବର 5ରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ସ୍ବଚ୍ଛତା ହିଁ ସେବା ଅଭିଯାନ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମ ଅବସରରେ ହାଟବାଦଡା ପଞ୍ଚାୟତର ବିଭିନ୍ନ ଗ୍ରାମର ପରିସରକୁ ପରିଷ୍କାର ଓ ପରିଚ୍ଛନ୍ନ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସବିତା ସୋରେନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଉଛି। ଆଜି ହାଟବାଦଡା ବଜାରରେ 3 ନମ୍ବର ୱାର୍ଡକୁ ନିଜେ ସରପଞ୍ଚ ସବିତା ସୋରେନ ସଫେଇ କରିବା ସହ ମୁଣ୍ଡରେ ଅଳିଆ ଅପରିଷ୍କାରକୁ ଗୋଟେଇ ଟ୍ରାକ୍ଟରରେ ନଦିଥିଲେ। ତେବେ କାର୍ଯ୍ୟକ୍ରମରେ ଗାଁର ଅନେକ ଲୋକ ସାମିଲ ହୋଇଥିଲେ। ସେହି ରାସ୍ତାଟି ଅତ୍ୟନ୍ତ ଗହଳିପୂର୍ଣ୍ଣ ଓ ଅଣଓସାରିଆ ରାସ୍ତା। ବିଡିଓ ଓ ଉପଜିଲ୍ଲାପାଳ ଅଣଓସାରିଆ ଗହଳିପୂର୍ଣ୍ଣ ରାସ୍ତାଟିକୁ ଗମନାଗମନର ସୁବିଧା ପାଇଁ ଚଉଡ଼ା ରାସ୍ତା କରିବାକୁ ଧ୍ୟାନ ଦେବା ପାଇଁ ଗ୍ରାମବାସୀ କହିଥିଲେ। ତେବେ ୱାର୍ଡବାସୀଙ୍କୁ ଘର ସମ୍ମୁଖ ରାସ୍ତା ନାଳ ସବୁ ପରିଷ୍କାର କରି ରଖିବା ପାଇଁ ସରପଞ୍ଚ ସଚେତନତା ବାର୍ତ୍ତା ଦେଇଥିଲେ। ନିଜେ ପରିଷ୍କାର ରୁହ ଓ ପଡ଼ୋଶୀକୁ ପରିଷ୍କାର ରଖିବା ପାଇଁ ଗ୍ରାମବାସୀଙ୍କୁ ନିବେଦନ କରିଥିଲେ। ପରିଷ୍କାର ରୁହ, ମ୍ୟାଲେରିଆ ଓ ଡେଙ୍ଗୁ ବିପଦରୁ ମୁକ୍ତି ରୁହ ବୋଲି ବାର୍ତ୍ତା ମଧ୍ୟ ସେ ଦେଇଥିଲେ।
ଆଉ ଆମର ଏଇ ଯେଉଁ ହାଟବାଦଡ଼ା ଗିରି ସାହିରେ 15-20 ବର୍ଷ ହେଇଗଲାଣି, ବହୁତ ଅପରିଷ୍କାର ରାସ୍ତା। ଏବେ ଆମେ ଚାହୁଁଛୁ କେମିତି ଆମ ଗାଁଟାକୁ ସ୍ୱଚ୍ଛ, ଆମ ସ୍ୱଚ୍ଛ ହେଉଛି ମାନେ ସ୍ୱଚ୍ଛତା ଆମର ହେଉଛି ଗାଁର ସବୁ ଉନ୍ନତି କରିବା ପାଇଁ ଆମେ ଚାହୁଁଛୁ। ଆଉ ସ୍ୱଚ୍ଛତା ହିଁ ଆମର ସେବା। ଆମର ଏଇ ଯେଉଁ ଦାଣ୍ଡ ହେଲା କି ଡ୍ରେନ୍ ହେଲା, ଆମର ଏଇ ଯେଉଁ ମନ୍ଦିର ପରିପାର୍ଶ୍ୱରେ କି ପୋଖରୀ ହେଲା, ଡ୍ରେନ୍ ହେଲା, ସବୁ ଆମେ ସମସ୍ତେ ଆମର ଭାଇ ଭଉଣୀ ସମସ୍ତଙ୍କୁ ଅନୁରୋଧ କରିବି। ଆଉ ମୋର ଅନୁରୋଧ ରହୁ, ସମସ୍ତେ ଏପରି ଯେପରି ସଫାସୁତୁରା ରଖିବା ଏବଂ ସବୁଦିନ ପାଇଁ ଆମର ସ୍ୱଚ୍ଛତା ରହିବ ବୋଲି ମୁଁ ବହୁତ ଆଶା କରୁଛି।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ମହାଭାରତ ଲାଇଭ୍।